ପ୍ରତିଦିନ ଆମକୁ କାଟିବା, ବାଟିବା, କଷିବାର ଝାମେଲାରୁ ମୁକ୍ତି ମିଳିବ, କାରଣ ଏକାଥରେ ଆମେ ଅଧିକା ମସଲା ମିକ୍ସ ପ୍ରିପେୟାର କରିକି ଫ୍ରିଜରେ ରଖିଦେବା, ଯାହାକୁ ଉପଯୋଗ କରି ଆମେ ଡେଲି ଡେଲି ଯେକୌଣସି ମସଲା ତରକାରୀରେ ବ୍ୟବହାର କରିପାରିବା। ତାହେଲେ ଚାଲନ୍ତୁ ଫଟାଫଟ ଦେଖିବା ରେସିପିରେ। ନମସ୍କାର, ମୁଁ ପ୍ରତିଜି ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଅତି ପ୍ରିୟ ଚ୍ୟାନେଲ ଓଡ଼ିଆ ଡାଡି ରେସିପିରେ। ଫାର୍ଷ୍ଟ ଗୋଟେ ଗ୍ରାଇଣ୍ଡର ପଟ୍ ଆମେ ନେଲେ, ସେଥିମଧ୍ୟରେ ଗୋଟେ ଅଦା, ମାନେ ମୋଟାମୋଟି 3 ଇଞ୍ଚର ଅଦା ନେଇଛେ, ଆଉ ଗୋଟେ ବଡ଼ କୁଲା ରସୁଣକୁ ଭଲ ଭାବରେ ଛଡ଼େଇ ତାକୁ ଗୋଟେ ପେଷ୍ଟ ଆମେ ପ୍ରଥମେ ପ୍ରିପେୟାର କରିଦେଲେ। ତାପରେ ଏଠି ମୁଁ ପ୍ରେସର କୁକରରେ ମୋଟାମୋଟି ହାଫ୍ କପ୍ ତେଲ ନେଇଯାଇଛି। ବାସ୍ ତାକୁ ଗରମ ହେଲା ପରେ, ଭଲକି ଗରମ ହେଲା ପରେ ସେଥିରେ ଆମେ ଆଡ଼୍ କରିଦେବା 3ଟା ବଡ଼ ପିଆଜ। ମୁଁ ଏଠି ମସଲା ମିକ୍ସ 3 ଦିନ ପାଇଁ ପ୍ରିପେୟାର କରିଛି। ଆପଣ ଚାହିଁଲେ ବଡ଼ ବ୍ୟାଚ୍ ବି ପ୍ରିପେୟାର କରିକି ମାସେ ପାଖାପାଖି ଆକୁ ଷ୍ଟୋର କରିକି ଆପଣ ନିଜ ଖୁସିରେ ନିଜ ହିସାବରେ ଆପଣ ୟୁଜ୍ କରିପାରିବେ। ଦେଖନ୍ତୁ, ପିଆଜଟା ଭଲରେ ଭାଜି ହେଇ ଆସିଲାଣି, ଟ୍ରାନ୍ସପେରେଣ୍ଟ ବି ହେଇଗଲାଣି। ଟିକେ ଲାଇଟ୍ ବ୍ରାଉନ୍ କଲର୍ ହେଇ ଆସିବା ସଙ୍ଗେ ସଙ୍ଗେ ଆମେ ଆଗରୁ ଯେଉଁ ବଟା ମସଲା ରଖିଥିଲେ ଅଦା ଆଉ ରସୁଣର, ବାସ୍ ତାକୁ ଏବେ ଆଡ଼୍ କରିଦେବା। ଏବେ ପିଆଜ, ଅଦା ଆଉ ରସୁଣକୁ ଭଲ ଭାବରେ କଷିଦେବା। ଏବେ ପିଆଜ, ରସୁଣ, ଅଦାକୁ ଭଲ ଭାବରେ କଷି ଯେତେବେଳେ ତାର କଞ୍ଚା ସ୍ମେଲଟା ଯିବ ଭାରି ବା ଟିକେ ହାଲକା ଭାଜି ଆସିବ, ସେଇ ଟାଇମ୍ରେ ଆମେ ଆଡ଼୍ କରିଦେବା 3ଟା ବଡ଼ କଟା ଯାଇଥିବା, ଛୋଟ ଛୋଟ କଟା ଯାଇଥିବା ଟମାଟୋ। ଆପଣ ଚାହିଁଲେ ଏଥିରେ ପ୍ୟୁରି ବି ଆଡ଼୍ କରିପାରନ୍ତି, ବଟ୍ ମୋତେ ଦରଦରିଆ ମସଲା ପସନ୍ଦ, ବଟ୍ ସେଥିପାଇଁ କି ମୁଁ ଏଠି ଟମାଟୋ ଭଲ ଭାବରେ ଭାଜି ୟାକୁ ଏଥିରେ ଛାଡ଼ି ଦେଇଛନ୍ତି। ଆଉ ଏଥିରେ ପ୍ରେସର କୁକର ଢାଙ୍କୁଣୀ ଲଗେଇ ଦେଇ କିଛି ସମୟ ପାଇଁ ଆକୁ ଛାଡ଼ିଦେଲେ। ଦେଖନ୍ତୁ, ଆକୁ ଭଲ ଭାବେ କଷିଲା ପରେ ଯେତେବେଳେ ତେଲ ମସଲା ଅଲଗା ହେଇଯିବ, that is the right time, ଆମେ ସେତେବେଳେ ଆକୁ ବାହାର କରିଦେବା। ଆମର ରେଡ଼ି ହେଇଗଲା ଆମର ଷ୍ଟୋରେବଲ୍ ମସଲା। ଦେଖନ୍ତୁ, ଏଇ ତେଲ ଟିକେ ଅଧିକା ରହିବା ଦରକାର, କାରଣ ଏଇ ତେଲ ହିଁ ୟାକୁ ପ୍ରିଜର୍ଭେଟିଭ୍ ଭଳିଆ କାମ କରେ ବା ୟାକୁ ଅଧିକା ଦିନ ପର୍ଯ୍ୟନ୍ତ ୟାକୁ ରଖିବାରେ ସାହାଯ୍ୟ କରେ, ନଷ୍ଟ ହୁଏନି। ତ ଆପଣ ଧ୍ୟାନ ରଖିବେ, ଆପଣ ଯେତେବେଳେ ଏଇ ମସଲା ମିକ୍ସ ପ୍ରିପେୟାର କରିବେ ତେଲର କ୍ୱାଣ୍ଟିଟି ଟିକେ ଅଧିକା ରଖିବେ। ଦେଖନ୍ତୁ, ଏହିପରି ଗୋଟେ ମସଲା ମିକ୍ସ ପ୍ରିପେୟାର ହେଲା ପରେ ଆମର କାମ କେତେ ସହଜ ସୁବିଧାରେ ହେଇଯିବ। ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଆପଣ ବେଲ୍ ଆଇକନ୍ଟିକୁ ପ୍ରେସ୍ କଲେ ଏହିପରି ଭଲ ଭଲ ଭିଡ଼ିଓର ଅପଡେଟ୍ସ ଆପଣ ରେଗୁଲାର ପାଇପାରିବେ।